Hello friends, welcome back to my channel Cook with Oliva. ଆଜି ଆମେ ଗରମ ଗରମ ଆଳୁ ଚପ୍ କିପରି ଛଣାଯିବ ତାହା ଶିଖିବା। ତାହେଲେ ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ଆଳୁ ଚପ୍ କରିବା ପାଇଁ ମୁଁ ଏଠାରେ 2ଟା ବଡ଼ ସାଇଜ୍ର ଆଳୁ ନେଇଛି, ଯାହାକୁ ମୁଁ ସିଝେଇ ନେଇଛି। 1 କପ୍ ବେସନ, 1/4 କପ୍ର ମୁଁ ବାଦାମ ଭଜା ମଞ୍ଜି ନେଇଛି, 1/4 କପ୍ ମଟର ସିଝା, 1 ଚାମଚ ଜିରା ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଫୁଟଣ, 1 ଚାମଚ କସ୍ତୁରୀ ମେଥି, 7ରୁ 8 କୋଲା ରସୁଣକୁ ମୁଁ ଏମିତି ଚପ୍ କରି ନେଇଛି, 1 ଇଞ୍ଚ ଅଦାକୁ ଚପ୍ କରି ନେଇଛି, 2ଟା କଞ୍ଚା ଲଙ୍କାକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି, ଧନିଆ ପତ୍ରକୁ କୁଚେଇ ନେଇଛି। ବର୍ତ୍ତମାନ ଆମେ ଆଳୁ ଚପ୍ ପାଇଁ ଆଳୁ ମସଲା ତିଆରି କରିନେବା। ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆଳୁ ମସଲା ବନେଇବା ପାଇଁ 2 ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଫୁଟଣକୁ ଦେଇଦେବା। ଫୁଟଣ ଫୁଟିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଫୁଟଣ ଫୁଟିଗଲାଣି। ବର୍ତ୍ତମାନ ଆମେ ଗ୍ରେଟ୍ କରି ରଖିଥିବା ଅଦାକୁ ଦେଇଦେବା। ଏବେ ଆମେ ସେଥିରେ ଗ୍ରେଟ୍ କରି ରଖିଥିବା ରସୁଣକୁ ଦେଇଦେବା। ଏସବୁର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏବେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଆଳୁକୁ ଚକୁଟି ନେବା। ଦେଖନ୍ତୁ, ଆଳୁକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି ଚକୁଟି ନେଇଛି। ଏହାକୁ ବେଶୀ ପ୍ଲେନ୍ କରି ଚକୁଟିବେନି। ଦେଖନ୍ତୁ, ଅଦା ରସୁଣ ଆମର ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଚକୁଟିକି ରଖିଥିବା ଆଳୁକୁ ଦେଇଦେବା। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ ଲୁଣକୁ ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। 1 ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ରଖିଥିବା ସିଝେଇକି ମଟରକୁ ଦେଇଦେବା, ଭଜା ବାଦାମକୁ ଦେଇଦେବା, 1 ଚାମଚ କସ୍ତୁରୀ ମେଥିକୁ ଦେଇଦେବା। ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଆଡ଼୍ କରିନେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମର ଆଳୁ ଚପ୍ ପାଇଁ ଆଳୁ ମସଲା ରେଡ଼ି। ଏହାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବା। ବର୍ତ୍ତମାନ ଆମେ ଆଳୁ ଚପ୍ର ବେଟର ବନେଇବା। ସେଥିପାଇଁ 1 କପ୍ ବେସନକୁ ଗୋଟେ ବାଉଲରେ ନେଇଯିବା। ଏବେ ଆମେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେବା ଆଉ ତାକୁ ଏମିତି ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ, ଯେମିତି ବେଶୀ ପାଣିଆ ନ ହେବ। ଦେଖନ୍ତୁ, ବେସନ ଆମର ଭଲସେ ଗୋଳେଇ ହେଇ ବେଟର ପୁରା ରେଡ଼ି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରିନେବା। ଏବେ ଆମର ଆଳୁ ମସଲା ଥଣ୍ଡା ହେଇଗଲାଣି। ଏହାକୁ ଆମେ ଏମିତି, ଆପଣ ବଡ଼ ସାଇଜ୍ର କଲେ ମଧ୍ୟ ବଡ଼ କରିପାରିବେ, ନହେଲେ ଛୋଟ ଆପଣ ଆପଣଙ୍କ ହିସାବରେ କରିବେ। ମୁଁ ଏଠିକି ବଡ଼ ବଡ଼ କରୁଛି। ଏମିତି କରି ଆମେ ସବୁତକ ଆଳୁକୁ ଗୋଲା ବନେଇ ନେବା।
ବର୍ତ୍ତମାନ ଆମର ଆଳୁ ଗୁଡ଼ିକୁ ସବୁ ଗୋଲା କରିନେଇଛି। ଏବେ ଆମେ ଆଳୁଚପ୍ ଛାଣିବା ପାଇଁ ପ୍ୟାନ୍ରେ ଆବଶ୍ୟକ ମୁତାବକ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆଳୁଚପ୍ ଛାଣିବା ପାଇଁ ଦେବା। ଆଳୁଚପ୍ ଛାଣିବା ପାଇଁ ପ୍ରଥମେ ଆମେ ଆଳୁର ଯେଉଁ ବଲ୍ ତିଆରି କରିଥିଲେ, ତାକୁ ଆମେ ବେସନର ବେଟରରେ ବୁଡ଼େଇ ନେବା ଆଉ ତାକୁ ଏଇ ଗରମ ତେଲରେ ଛାଡ଼ିଦେବା। ଏମିତି କରି ସେମ୍ ପ୍ରୋସେସ୍ରେ ଆଉ ମଧ୍ୟ ଆଳୁଚପକୁ ଆମେ ଛାଡ଼ିବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁତକ ଆଳୁଚପକୁ ଛାଡ଼ିଦେବା। ଆଳୁଚପ୍ ଛାଣିବା ସମୟରେ ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେମିତି ଭିତର ବି ଭଲସେ ସିଝିବ ଆଉ ଉପର ବି ଭଲ ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଆଳୁଚପ୍ର ଗୋଟେ ପାଖ କେତେ ବଢ଼ିଆ ସେ କଲର୍ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଆଉ ଗୋଟେ ପାଖକୁ ଓଲଟେଇ ନେବା। ଏବେ ଆଳୁଚପ୍ର ଆର ପାଖ ମଧ୍ୟ ଭଲ ଭାବରେ କଲର୍ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଛାଣିକି ପ୍ଲେଟ୍କୁ ବାହାର କରିନେବା। ଏଇ ଆଳୁଚପ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ଆଳୁଚପ୍। ଏଇ ଆଳୁଚପ୍ରେ ବର୍ତ୍ତମାନ ଆମେ ବ୍ଲାକ୍ ସଲ୍ଟ ଟିକେ ଛିଞ୍ଚି ନେବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।